ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଜଳରେ ଗୁଡ଼ ମିଶାଇ ଅର୍ଘ୍ୟ ଦେବା ପଛରେ କଣ ରହିଛି ମହତ୍ୱ? ହିନ୍ଦୁ ଧର୍ମରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବାର ବିଶେଷ ମହତ୍ୱ ରହିଛି। ଏମିତିରେ ପ୍ରତିଦିନ ସକାଳୁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରାଯାଇଥାଏ, କିନ୍ତୁ ରବିବାର ଦିନଟି ସୂର୍ଯ୍ୟଦେବଙ୍କ ବାର ହୋଇଥିବା କାରଣରୁ ଏହି ଦିନ ସୂର୍ଯ୍ୟ ପୂଜନର ବିଶେଷ ମହତ୍ୱ ରହିଛି। ମାନ୍ୟତା ରହିଛି ଯେ ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଜଳରେ ଗୁଡ଼ ମିଶାଇ ଅର୍ଘ୍ୟ ଦେବାର ଅନେକ ମହତ୍ୱ ରହିଛି। ମାନ୍ୟତା ଅନୁସାରେ ସୂର୍ଯ୍ୟ ଉଦୟର ଗୋଟିଏ ଘଣ୍ଟା ମଧ୍ୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ମଣିଷକୁ ତାର ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ। ପ୍ରତି ରବିବାର ଦିନ ଗୋଟିଏ ତମ୍ବା ଗଡ଼ୁରେ ଜଳ ସହିତ ସାମାନ୍ୟ ଗୁଡ଼ ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ଜୀବନର ଅନେକ ଅସୁବିଧା ଦୂର ହୋଇଥାଏ। ମାନ୍ୟତା ରହିଛି ଯେ ଯଦି କୌଣସି ବ୍ୟକ୍ତି ରୋଗରେ ପୀଡ଼ିତ ରହିଛନ୍ତି, ତେବେ ଜଳରେ ଗୁଡ଼ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଜରୁରୀ ଅଟେ। ଏପରି କରିବା ଦ୍ୱାରା ରୋଗରୁ ମୁକ୍ତି ମିଳିଥାଏ। ଏମିତିରେ ପ୍ରତିଦିନ ଜଳରେ ଗୁଡ଼ ମିଶାଇ ଅର୍ଘ୍ୟ ଦେବା ଦ୍ୱାରା ବ୍ୟକ୍ତିର ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ଏମିତିରେ ଯଦି ଭଲ କାର୍ଯ୍ୟ କରି ମଧ୍ୟ ସମାଜରେ ସମ୍ମାନ ପ୍ରାପ୍ତି କରୁନାହାନ୍ତି, ତେବେ ରବିବାର ଦିନ ଜଳରେ ଗୁଡ଼ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। କୁହାଯାଏ ଯେ ଉଦୟ ସୂର୍ଯ୍ୟଙ୍କୁ ସକାଳୁ ଜଳ ଅର୍ପଣ କରିବା ଦ୍ୱାରା ବ୍ୟକ୍ତିର ଜୀବନର ଦୁଃଖ, ଶୋକ, କଷ୍ଟ ଦୂର ହୋଇଥାଏ ଏବଂ ମନର ଅଭିଳାଷ ପୂର୍ଣ୍ଣ ହୋଇଥାଏ। ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଶରୀର, ମନ ଓ ଆତ୍ମା ଶୁଦ୍ଧ ହୋଇଥାଏ। ଏହାଛଡ଼ା ବ୍ୟକ୍ତିର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ୍ ରହିଥାଏ। ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଗୁଡ଼ ଓ ଜଳ ମିଶାଇ ଅର୍ପଣ କରିବା ଦ୍ୱାରା ଧନ ଓ ସମୃଦ୍ଧିର ଆଗମନ ହୋଇଥାଏ ଏବଂ ସୂର୍ଯ୍ୟଦେବଙ୍କ କୃପା ପ୍ରାପ୍ତି ହୋଇଥାଏ।